Welcome to my new vlog. ତ ଆଜି ଆମେ ଯିବା ଚାଉଳ ଭଜା। ଆପଣଙ୍କୁ ଦେଖିବି ଏବେ ଚାଉଳ ଭଜାର ନଜାରା କେମିତି ଥିବ, ତ କେମିତି କ'ଣ, ଚାଲନ୍ତୁ ଯିବା। ବାହାରି ଗଲେ, ଏଇଟା ଆମ ଗାଁ ରାସ୍ତା ଦେଖନ୍ତୁ। ଆମେ ସିଧା ଏବେ ତାଡ଼ିକି ଯିବା। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ତାଡ଼ିକି ପହଞ୍ଚିଗଲେ। ତାଡ଼ିକି ପହଞ୍ଚିଲା ପରେ ଆମର ଗୋଟେ ରାସ୍ତା ପଡ଼ିବ ଚାଉଳ ଭଜାକୁ। ସେ ରାସ୍ତାରେ ଆପଣ ଡାଇରେକ୍ଟ ଯିବେ, ଅନ୍ୟ ଆଉ କେଉଁଠି ଛିଡ଼ା ହେବାର ନାହିଁ, ଗୋଟେ ରାସ୍ତା ଛାଡ଼ିବେନି। ତ ଫ୍ରେଣ୍ଡସ୍, ପିଚ ରାସ୍ତା ସରିଲା ପରେ ଷ୍ଟ୍ରେଟ୍ ଏମିତି ଗୋଟେ ଗୋଡ଼ି ରାସ୍ତା ପାଇବେ। ତ ଗୋଡ଼ି ରାସ୍ତା ଗଲା ପରେ ସାମ୍ନାରେ ଆଉ ଗୋଟେ ଟର୍ନିଂ ଅଛି। ତ ତାଡ଼ିକିରୁ ଆସିଲା ପରେ ଷ୍ଟ୍ରେଟ୍ ଆସିବେ, ପିଚ ସରିଲା ପରେ ଗୋଟେ ରାସ୍ତା ପଡ଼ିବ। ସେ ଗାଁଟା ପାରିଲା ପରେ ଆପଣ ରାଇଟ୍ ସାଇଡ଼୍କୁ ଯିବେ। ରାଇଟ୍ ସାଇଡ଼୍ ଆସିଲା ପରେ ଲେଫ୍ଟ ସାଇଡ଼୍କୁ ଯିବେ। ଦେଖନ୍ତୁ ରାସ୍ତାଟା, ଏ ଗୋଟେ ରାସ୍ତାରେ ଷ୍ଟ୍ରେଟ୍ ଯିବେ, କୁଆଡ଼େ ପଶିବେନି, ପୁରା ଷ୍ଟ୍ରେଟ୍ ଯିବେ, ପୁରା ଜଙ୍ଗଲ ସାଇଡ଼୍। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଚାଉଳ ଭଜା ପହଞ୍ଚିଗଲେ। ତ ଏଇଠି ଚାଉଳ ଭଜା ପହଞ୍ଚିବା ପୂର୍ବରୁ ଗୋଟେ ଗେଟ୍ ଅଛି। ତ ଏଇଠି ଗୋଟେ ବାଇକ୍ ଷ୍ଟାଣ୍ଡ ଅଛି, ଯେଉଁଠିକି ତୁମେ ଆସିକି ସେଫଲି ଟିକଟ୍ କାଟିକି ରଖିପାରିବ। ଏଟା କରିବାର ନିଜର ହିଁ ଫାଇଦା, କାରଣ ତୁମେ ଯେଉଁ ଯିବ, ଆସିଲା ପରେ ବାଇକ୍ କିଏ ନେଇଯିବ କି କ'ଣ କରିଥିବ, ଆଜିକାଲି ତ ବହୁତ ଚୋରି ଫୋରି ହେଉଛି। ତ ଏଠି ନିଜେ ଟିକେଟ୍ କରିକି ବାଇକ୍ ଫାଇକ୍ ରଖିକି ଯିବ। ଦେଖନ୍ତୁ, ଆମର ଏଇଟା ବ୍ୟାନରଟା ଚାଉଳ ଭଜାର, ଡିଟେଲ୍ସ ଲେଖା ହେଇଛି, ଦେଖିଦେବେ। ତ ଆମେ ବର୍ତ୍ତମାନ ଚାଉଳ ଭଜାର ପୁରା ତଳ ଷ୍ଟେଜ୍କୁ ପହଞ୍ଚି ଆସିଲେ। ଭାଇ, ଭିଉଟା ଦେଖ, ବହୁତ ମସ୍ତ ଭିଉ, ମାନେ ଅଲଗା ପ୍ରକାର ଲାଗୁଛି। ସାଇଡ଼୍ ପାହାଡ଼ଟା ଦେଖିବେ, ପୁରା ଝାକାସ ଲାଗୁଛି। ସିନ୍ଟା ଦେଖନ୍ତୁ, କେତେ ମସ୍ତ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି ଚାଉଳ ଭଜାର ବର୍ତ୍ତମାନ ଦୃଶ୍ୟ କେମିତି। ବହୁତ ଝାକାସ ଥିବ, କାରଣ ଏଇ ଟାଇମ୍ରେ ଭଲ ହିଁ ନଜାରା ଥାଏ।
ଭାଇ, ବ୍ଲଗରେ ଆମେ ଆସିବା ନା?
ହଁ, ନିହାତି ଆସିବ।
ହଉ, ଠିକ୍ ଅଛି।
କେଉଁଠୁ ଆସିଥିଲ ଭାଇ? ଖୁଣ୍ଟାରୁ ଆସିଥିଲ। ଆମ ଭାଇମାନେ ଆସିଥିଲେ ଚାଉଳ ଭଜା। ଭାଇ, ଏନ୍ଜୟ କଲ ତ? ଠିକ୍ ଅଛି। ଭାଇ ଆମର ଚାଉଳ ଭଜାକୁ ବହୁତ ଦୂରିଆ ଦୂରିଆରୁ ଆସନ୍ତି। ତ ଯାଇଥିଲେ ଆମର, ପଳେଇ ଆସିଲେଣି ଭାଇମାନେ। ତ ଫାଇନାଲି ଆମେ ପହଞ୍ଚିଗଲେ। ଆପଣ ଚାଉଳ ଭଜା ଉଠିଲା ବେଳେ ସାଇଡ଼୍ରେ ଏମିତି ପାଣି ବହୁଥିବ ଦେଖିବେ, ହେଲା। କିନ୍ତୁ ସାଇଡ଼୍ ରାସ୍ତାଟାରେ ଆପଣ ଯିବେ, ଆରାମସେ ଯିବେ, ଟେନସନ୍ ନେବାର ନାହିଁ କିଛି। ଆପଣଙ୍କୁ ଉଠିତେ ହିଁ ଏଠି ଅଧଘଣ୍ଟା ଲାଗିଯିବ, କାରଣ ବହୁତ ଦୂରିଆ ଅଛି। ଦେଖିକି ଉଠିବେ। ଆଉ ସେଠି ପହଞ୍ଚିଲା ପରେ ନଜାରାଟା ମସ୍ତ ଦେଖିବେ। ଭାଇ, ପୁରା ପାଣିରେ ପାଣିରେ ଚାଲିକି ଯାଇତେ ପଡ଼ୁଛି ଭାଇ। ମସ୍ତ ଲାଗୁଛି ସିନ୍ଟା ଅବଶ୍ୟ, ମଜା ଲାଗୁଛି। ଯାହା ବି କୁହ, ଆପଣ ବି ଆସିବେ, ଦେଖିବେ। ପାଖାପାଖି ଆମ ମୟୂରଭଞ୍ଜର ଏରିଆର ଯେତେ ସବୁ ତ ପଳେଇ ଆସିଥିବେ, ବାକି ଯେଉଁ ଦୂରରୁ ରହିଲେ, ଏଠି ଭାଇମାନେ ଆସିଛନ୍ତି ଆମର, ପିକନିକ୍ କରୁଛନ୍ତି। ଏଇଟା ପିକନିକ୍ ପାଇଁ ବି ଭଲ ଜାଗା। ଡିସେମ୍ବରରୁ ଆସିବେ, ଲାଷ୍ଟ ଜାନୁଆରୀ ପର୍ଯ୍ୟନ୍ତ ଏଠି ପିକନିକ୍ ଚାଲେ, ଫିଷ୍ଟ ଚାଲେ, ବହୁତ ଭିଡ଼ ହୁଏ। ଏଠି ଭାଇ ପିକନିକ୍ ଚାଲିଛି, ବୁଝିଲ। ସେ ଭାଇମାନେ ବହୁତ ଏନ୍ଜୟ କରୁଛନ୍ତି, ମାଲ ଫାଲ ନେଇ ଆସିଛନ୍ତି, ରେଣ୍ଡମ୍ ପିଉଛନ୍ତି, ବୁଝିଲ ନା। ପୁରା ପାର୍ଟି କରତେ ଆସିଛନ୍ତି ଆଉ।
କ୍ୟାମେରାମ୍ୟାନ୍, ଫୋକସ୍ କର।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଫୋକସ୍ କରୁନି। ଯଦି ମୋବାଇଲଟା
ଭାଇ, ଭିଡ଼ ଅଛି ନା ନାଇଁ?
ଭିଡ଼।
ଭାଇ ମାନେ ତ କହିଲେ ବହୁତ ଭିଡ଼ ଅଛି, ବୁଝିଲ ନା। ତ ଆମେ ବି ଯାଇକି ଦେଖେ କେତେ ଭିଡ଼ ଅଛି। ପିଲା ଆମର ପୁରା ଏନ୍ଜୟ କରୁଛି, ଦେଖ। ସେ କିଛି ରାସ୍ତା ମାନୁନାହିଁ, ସେ ତାର ଚାଲିଛି, ଉଠି ଚାଲିଛି ପୁରା। ଭାଇ, ତଳ ଲାଗୁନି, କିନ୍ତୁ ବହୁତ ତଳ ଅଛି ଭାଇ। ଭାଇ, ତଳେ ଗୋଟେ ବଢ଼ିଆ ଲୁହା ଜିନିଷ ଦେଇଛନ୍ ପାରେଇବା ପାଇଁ। ଭାଇ, ତୁମର ପାରେଇବା ପାଇଁ ଅସୁବିଧା ହେଇଥାନ୍ତା। ଭଲ ଲାଗୁଛି ଅବଶ୍ୟ। ଭାଇ, ଏଇଟା ରିସ୍କରେ ପାରେଇବାକୁ ପଡ଼ିବ ପୁରା। ଦେଖନ୍ତୁ, ଟିକେ ଏପଟ ସେପଟ ହେଲେ ମାନେ ପଡ଼ିବ। ଗୋଟେ ହିଁ ଲୁହା ଅଛି, ଆମର ପିଲାଟା ଆସୁଛି ଦେଖ। ଭାଇ, ଆମ ଲୋକାଲ ଲୋକ ଦେଖ, ବନେଇଛନ୍ତି ରାସ୍ତା ପାରିବା ପାଇଁ।
ପିଲା ପାରେଇଲ ଯା, ପିଲା ପାରା ଯା। ପଟାରେ ବନା ହେଇଛି ଭାଇ। ଏମିତିଟା ଗୋଟେ ତଳେ ଦେଖିଥିଲେ, ସେଟା ଭାସି ଯାଇଛି। ସବୁ ଭାଇ ଫେରୁଛନ୍ତି, କିନ୍ତୁ ଆମେ ସେତେବେଳେ ଯାଉଛେ। ପାଣିରେ ଭାଇ ଦେଖିକି ଯାଇତେ ପଡୁଛି। ଭାଇ, କେଉଁଠୁ ଆସିଥିଲ?
ବାଲିଆ।
ବାଲଡିଆ। ଆରେ, ନେକ୍ସଟ ପ୍ରୋଗ୍ରାମ ବାଲଡିଆ ଅଛି ଭାଇ, ଯିବା ହେଲା।
ମେଘ ମେଘ।
ମେଘ ତ ଆସିବ ଭାଇ, ଏ ଜାଗା ପାହାଡ଼ ସାଇଡ୍ ମାନେ ମେଘ ଆସିବ। ଆହୁରି 5 କିଲୋମିଟର ଭାଇ, ଆମ ଲୋକାଲ ଲୋକ, ଲୋକାଲ ଲୋକ, 5 କିଲୋମିଟର ନାହିଁ ଭାଇ, ଆଉ ଅଳ୍ପ ଅଛି। 1 କିଲୋମିଟର ବି ହବନି। ଦେଖ ଭାଇ, ଆରେ ଭାଇ, ବୁଲିକି ଆସିଲ ଉପରୁ? ନଜାରାଟା କେମିତି ଅଛି?
ବହୁତ ବଢିଆ।
ବଢିଆ
ଲାଗୁଛି।
ତ ଦେଖୁଥିବେ, ଆମେ ବହୁତ ଡେଞ୍ଜର ଜାଗାରେ ବର୍ତ୍ତମାନ ଅଛେ। ଗାର୍ଲଫ୍ରେଣ୍ଡକୁ ନେଇକି ଆସିଛନ୍ତି ଭାଇ। ଦେଖ, କାହାର ଯଦି ଗାର୍ଲଫ୍ରେଣ୍ଡ ନେଇକି ପଳେଇ ଆସିଥିବେ, କାହିଁକିନା ଆଜିକାଲି କଳିଯୁଗ, କେହି କାହାରି ନୁହଁ ଭାଇ। ଭାଇ, ବହୁତ ଦୂରିଆ ଦୂରିଆ ଲୋକ ଆସିଛନ୍ତି ବୁଲିବାକୁ। ମୋତେ ଲାଗୁଛି ଆମେ ହିଁ ଲେଟ୍ ହେଇଗଲେ। ଭାଇମାନେ ପୁରା ଝାଳ ନାଳ ହେଇଯାଇଛନ୍ତି। ତ ଫାଇନାଲି ଆମେ ଚାଉଳ ଭଜାର ଶେଷ ଷ୍ଟେଜ୍କୁ ପହଞ୍ଚିଗଲେ, ପୁରା ଫାଇନାଲ୍ ଯେଉଁଟା କୁହାଯାଏ ଚାଉଳ ଭଜା ୱାଟରଫଲ୍। ଚାଲନ୍ତୁ, ମୁଁ ଉପରକୁ ଯାଉଛି, ତାପରେ ଦେଖୁଛି ହେଲା। ଏଟା ବି କାଠରେ ସିଡ଼ି କରାହେଇଛି, ଦେଖ, ଗୋଟେ ହଲି ହେଇଯା ଗୋଟେ ଅଛି। ବହୁତ ଲୋକ ଗାଧଉଛନ୍ତି ଭାଇ, ଏ ଟାଇମ୍ରେ ବହୁତ ଲୋକ ଆସନ୍ତି। ଦେଖୁଥିବେ, ଭାଇମାନେ ଆମର ବହୁତ ଏନ୍ଜୟ କରୁଛନ୍ତି, ବହୁତ ଦୂରିଆ ଦୂରିଆ ଆସୁଛନ୍ତି ଗାଧେଇତେ। ୱାଟରଫଲ୍ ବର୍ତ୍ତମାନ ସେଣ୍ଟରରେ ପୁରା ଅଛି ଆମେ, ସେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ହାଇ ଫ୍ରେଣ୍ଡ, ତ ଫାଇନାଲି ଆମେ ଚାଉଳ ଭଜାର ପୁରା ସେଣ୍ଟରରେ ପହଞ୍ଚି ଯାଇଛେ। ଏବେ ସେ ଉପରକୁ ଯିବା ହେଲା, ଉପରୁ ଆପଣଙ୍କୁ ଭ୍ୟୁଟା ଦେଖେଇ କେମିତି ଲାଗୁଛି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଚାଉଳ ଭଜାର ସବୁଠୁ ଟପ୍ରେ ପହଞ୍ଚି ଯାଇଛେ। ଏଠିକା ଭ୍ୟୁଟା ଆପଣଙ୍କୁ ମୁଁ ଦେଖାଉଛି, ଦେଖିବେ ହେଲା। ଦେଖନ୍ତୁ, ପୁରା ଏକ୍ଲାସ୍ ଲାଗୁଛି ଭ୍ୟୁଟା ଭାଇ। ଆଉ ଟିକିଏ ଯଦି ବର୍ଷା ହେଇଯାଏ ନା, ଏ ଜାଗାରେ କୋଉଠି ଥିବ, ଯେମିତି ଲାଗିବ ବାଦଲରେ ଆପଣ ଅଛନ୍ତି। ଏଇଠୁ ପାଣିଟା ପଡ଼ୁଛି। ଚାଉଳ ଭଜାର ପୁରା ଟପ୍ ଭାଇ ଏଇଟା। ତ ଭାଇ, ବର୍ଷା ଆସିତେ ଲାଗିଲା, ତ ପଳେଇବା ଆମେ।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଉଳ ଭଜା ବୁଲି ସାରିଲେ। ଭିଡ଼ିଓ ଭଲ ହେଇଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ ଚ୍ୟାନେଲ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ।